ଶୋଭାଯାତ୍ରା ସହ 21 ଭୂମିହୀନ ପରିବାରକୁ ଜମିପଟ୍ଟା ବଣ୍ଟନ। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କୋରେଇ ନିର୍ବାଚନ ମଣ୍ଡଳୀରେ ଆୟୋଜିତ ହୋଇଛି ବିରାଟ ତିରଙ୍ଗା ଶୋଭାଯାତ୍ରା। ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଆକାଶ ଦାସ ନାୟକଙ୍କ ନେତୃତ୍ୱରେ ବ୍ୟାସନଗର ଓ ପାଣିକୋଇଲିରେ ଏହି ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ତ୍ରିରଙ୍ଗା ଶୋଭାଯାତ୍ରାରେ ବହୁ ସଂଖ୍ୟାରେ ଲୋକେ ସାମିଲ ହୋଇ ଦେଶପ୍ରେମର ବାର୍ତ୍ତା ଦେଇଥିଲେ। ଏହା ସହିତ ପାଣିକୋଇଲି ପଞ୍ଚାୟତର 21 ଜଣ ଭୂମିହୀନ ପରିବାରକୁ ବସୁନ୍ଧରା ଯୋଜନା ଅଧୀନରେ 4 ଡିସମିଲ ଲେଖାଏଁ ଜମିପଟ୍ଟା ପ୍ରଦାନ କରାଯାଇଥିଲା। ଭୂମିହୀନ ପରିବାରଗୁଡ଼ିକୁ ଜମିପଟ୍ଟା ମିଳିବା ପରେ ହିତାଧିକାରୀଙ୍କ ମଧ୍ୟରେ ଖୁସି ପ୍ରକାଶ ପାଇଛି। ଏଭଳି ପଦକ୍ଷେପକୁ ସାଧାରଣରେ ମଧ୍ୟ ପ୍ରଶଂସା କରାଯାଉଥିବା ଦେଖାଯାଇଛି। ଯାଜପୁରରୁ ଶୋଭିନୀ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଆହ୍ୱାନରେ ସମଗ୍ର ଭାରତବର୍ଷରେ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହେଉଛି ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ମଧ୍ୟ ଓଡ଼ିଶାରେ ହେଉଛି। ଏବଂ ଆଜି କୋରେଇ ନିର୍ବାଚନ ମଣ୍ଡଳୀର ପାଣିକୋଇଲିଠାରେ ଏକ ବିଶାଳ ତିରଙ୍ଗା ଯାତ୍ରା ଏଠି ଅନୁଷ୍ଠିତ ହୋଇଛି। ହଜାର ହଜାର ସଂଖ୍ୟାରେ କର୍ମକର୍ତ୍ତାମାନେ, ସାଧାରଣ ଜନତା, ଛାତ୍ରଛାତ୍ରୀମାନେ ଏ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ମୂଳ ଲକ୍ଷ୍ୟ ହେଉଛି ଯେ 80 ବର୍ଷ ତଳେ ଆମେ ଯେଉଁ ସ୍ୱାଧୀନତା ପାଇଥିଲେ, ତାହା ଅନେକ ଜଣଙ୍କର ଲୁହ ଲହୁ, ଜୀବନ ଯୌବନ ଏବଂ ସେମାନଙ୍କର ବଳିଦାନ ଫଳରେ ଆମେ ସ୍ୱାଧୀନତା ପାଇଛନ୍ତି। ତେଣୁ ସେ ସ୍ୱାଧୀନତାର ମୂଲ୍ୟ ବୁଝିବା ପାଇଁ ଉତ୍ତରଦାୟିତାମାନଙ୍କୁ ଆମେ ସମସ୍ତେ ତିରଙ୍ଗା ଯାତ୍ରାରେ ସାମିଲ କରିଛୁ ଏବଂ ଆସନ୍ତୁ ଆମେ ସମସ୍ତେ ସେଇ ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ସମସ୍ତେ ଶପଥବଦ୍ଧ ହେବା ଏବଂ ଦେଶକୁ ମହାନତମ ଦେଶରେ ଗଢ଼ି ତୋଳିବା ପାଇଁ ଶପଥବଦ୍ଧ ହେବା। ଧନ୍ୟବାଦ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।